ଅବ୍ୟବସ୍ଥାରେ ଚାଲିଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଅଚାନକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ, ଛାନିଆ ହେଲେ କର୍ମଚାରୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତ ବିଷୟ ଗୋଟି ଗୋଟି କରି ତନଖି କରିଥିଲେ ଜିଲ୍ଲାପାଳ। ସୂଚନା ଅନୁସାରେ, ପ୍ରଥମେ ସ୍ୱାସ୍ଥ୍ୟକେନ୍ଦ୍ର ବାହ୍ୟ ବିଭାଗ ଯାଇ କର୍ମଚାରୀଙ୍କ ଉପସ୍ଥିତ, ଔଷଧ ବିତରଣ କେନ୍ଦ୍ର ଏବଂ ଉପସ୍ଥାନ ଖାତା ବହିକୁ ଦେଖିଥିଲେ। ଯେଉଁ କର୍ମଚାରୀ ଅନୁପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ରହି ସୁଦ୍ଧା ସ୍ୱାକ୍ଷର କରିନଥିଲେ, ସେମାନଙ୍କୁ ଉପସ୍ଥାନ ଖାତାରେ ଅନୁପସ୍ଥିତ ଜାହିର କରିଥିଲେ। ଉପସ୍ଥିତ ଡାକ୍ତର ଏବଂ ସମସ୍ତ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସେଠାରୁ ଅନ୍ତର୍ବିଭାଗକୁ ଯାଇ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ବିଭିନ୍ନ ରୋଗୀମାନଙ୍କୁ ସାକ୍ଷାତ କରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ ଜିଲ୍ଲାପାଳ। ପରିଶେଷରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ, ନିଯୁକ୍ତି ପାଇଥିବା ଡାକ୍ତର ଏବଂ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ସ୍ଥାନୀୟ ଲୋକେ ଏଠାକାର ଅବ୍ୟବସ୍ଥାରେ ଚାଲୁଥିବା ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ଦେଖି ଜିଲ୍ଲାପାଳଙ୍କ କ୍ଷୋଭ ପ୍ରକାଶ କରିଥିବା ଜଣାପଡ଼ିଛି।